ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଯେ ଆସିଲିରେସନ୍ ବିଷୟରେ। ତ ଏଇ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ନା ଆସିଲିରେସନ୍। ଆସିଲିରେସନ୍କୁ ଆମେ ଡିନୋଟ୍ କରୁ ଏ ଉପରେ ଗୋଟେ ଭେକ୍ଟର ମାର୍କ। ଆସିଲିରେସନ୍ର ମିନିଂ ହେଲା କ'ଣ ନା rate of change of velocity, ବା ଆମେ ତାକୁ ଓଡ଼ିଆରେ କହିଲେ ତ୍ୱରଣ ବୋଲି କହିବା। ତୁମେ ସ୍କୁଲ ଲେଭେଲରେ ବି ପଢ଼ିଛ। ତ ଆସିଲିରେସନ୍ର ମିନିଂ ହେଲା କ'ଣ ନା rate of change of velocity, ବା ତମେ ଏମିତି କହିପାରିବ ଭେଲୋସିଟିର change with respect to time, okay? ତେଣୁ ଆସିଲିରେସନ୍ର ଫର୍ମୁଲା ମୁଁ ଦୁଇଟା ଟାଇପ୍ରେ ଲେଖିପାରିବି। କ'ଣ ଲେଖିବି ନା limit delta t tends to zero del v upon del t or dv by dt, okay? ତ ଆସିଲିରେସନ୍କୁ ମୁଁ ଏଇଭଳିଆ ଡିନୋଟ୍ କରିପାରିବି। ତେଣୁ ଏଠି ଦେଖ, ଏଇ ଡିଭି ବାଇ ଡିଟିଟା ହେଉଛି କ'ଣ ନା rate of change of velocity, ବା ମୁଁ ଆକୁ କହିପାରିବି ଇନଷ୍ଟାଣ୍ଟାନିୟସ୍ ଆସିଲରେସନ୍। ଇନଷ୍ଟାଣ୍ଟାନିୟସ୍ ଆସିଲରେସନ୍ ଯେତେବେଳେ ବାହାର କରିବାର ଅଛି ଯେକୌଣସି ଗୋଟେ ପର୍ଟିକୁଲାର ଟାଇମ୍ରେ, ସେତେବେଳେ ମୁଁ ଡିଭି ବାଇ ଡିଟିର ଫର୍ମୁଲାର ୟୁଜ୍ କରିବି। ତା ମାନେ ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ v is a function of time. ତା ମାନେ କ୍ୱେଶ୍ଚିନ୍ରେ ଯେତେବେଳେ ଭିଟା ଫଙ୍କସନ୍ ଅଫ୍ ଟାଇମ୍ରେ ଦେଇଥିବ, ସେତେବେଳେ ତୁମମାନେ ଆସିଲରେସନ୍ର ଏଇ ଫର୍ମୁଲା ୟୁଜ୍ କରିବ, ଯେଉଁଟାକି ହେଲା dv by dt, okay? ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ରେ କହୁଛି, if v is equal to 2t plus 1 ଏତିକି ମିଟର ପର୍ ସେକେଣ୍ଡ, ତା ମାନେ ଯଦି ଟିର ଭ୍ୟାଲୁ ଚେଞ୍ଜ ହେବ, ତାହେଲେ ଭିର ଭ୍ୟାଲୁ ବି ଚେଞ୍ଜ ହେବ। ତା ମାନେ v is a function of time. ତେଣୁ ଏଠି ପଚାରିଛି ଫାଇଣ୍ଡ ଆସିଲିରେସନ୍ ବାହାର କର ଆଟ୍ କେତେରେ? T is equal to 1 second, okay? ତେଣୁ ଏଠି t is equal to 1 ସେକେଣ୍ଡରେ ପଚାରିଛି, ମାନେ ଆମକୁ ଆନ୍ସରରେ ଗୋଟେ ଟି ଦରକାର। କିନ୍ତୁ ହେବ କ'ଣ ଦେଖ। ତା ମାନେ ଆସିଲରେସନ୍ର ଫର୍ମୁଲା ହେଲା ଡିଭି ବାଇ ଡିଟି। ତ ମୁଁ ଆକୁ ଲେଖିପାରିବି ଯେ କ'ଣ ନା d by dt of v ଜାଗାରେ ପକେଇବି 2t plus 1। ତେଣୁ ଟୁ ଟିର ଡେରିଭେଟିଭ୍ ଟୁ, ଆଉ ୱାନ୍ଟା ଯେହେତୁ କନଷ୍ଟାଣ୍ଟ, ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଛେ କନଷ୍ଟାଣ୍ଟର ଡେରିଭେଟିଭ୍ କ'ଣ? ଜିରୋ। ତେଣୁ ହେଇଗଲା 2 meter per second square. ତେଣୁ ଏଠି ୱାନ୍ର କିଛି ଆବଶ୍ୟକତା ନାହିଁ କୋଶ୍ଚିନ୍ରେ, ଏଇଟା ଗୋଟେ ଡମି ଡାଟା। ତେଣୁ ଆସିଲରେସନ୍ କ'ଣ ନା 2 meter per second square, which is a constant value. ତା ମାନେ ଏଠି ବଡ଼ିଟା ଗୋଟେ କନଷ୍ଟାଣ୍ଟ ଆସିଲରେସନ୍ରେ ମୁଭ୍ କରୁଛି, ଓକେ? ତ ଏଇଭଳିଆ ଆମେ ଡେରିଭେଟିଭ୍ର ୟୁଜ୍ ଫିଜିକ୍ସରେ କରୁଛୁ, ଯେଉଁଠି ଆମେ ଦୁଇଟା ଫର୍ମୁଲା ପାଇଲୁ। ଗୋଟେ ପାଇଲୁ v is equal to dx by dt, ଆଉ ଗୋଟେ ଫର୍ମୁଲା ପାଇଲୁ a is equal to dv by dt, okay? ଆଉ ବେଳେବେଳେ ଦେଖ, ବେଳେବେଳେ ଭେଲୋସିଟିଟା ଆମକୁ ଫଙ୍କସନ୍ ଅଫ୍ ଟାଇମ୍ରେ ଦେଇନଥାଏ, ସେତେବେଳେ ଆସିଲରେସନ୍ କେମିତି ବାହାର କରିବା? ତା ମାନେ when velocity is given as a function of displacement, ଟାଇମ୍ର ଫଙ୍କସନ୍ରେ ଦେଇନଥିବ, ଡିସପ୍ଲେସମେଣ୍ଟରେ ଦେଇଥିବ, ତ କେମିତି ବାହାର କରିବା? ଦେଖ, ଆମର ଫର୍ମୁଲା ହେଲା କ'ଣ ନା a is equal to dv by dt. That implies a is equal to, ମୁଁ ଏଠି କ'ଣ କରୁଛି ଦେଖ ପିଲାମାନେ, ଗୋଟେ ds division କଲି, ଗୋଟେ ds multiply କଲି। ତେଣୁ ds ବାଇ ଡିଟିଟା ମୁଁ ଜାଣିଛି ଯେ କ'ଣ ନା ଭି ସହିତ ସମାନ। ତେଣୁ ମୋ ଫର୍ମୁଲା ଆସିଗଲା a is equal to v dv by ds. ତେଣୁ ଏ ଫର୍ମୁଲାର ତୁମମାନେ ୟୁଜ୍ କରିବ ଯେତେବେଳେ ତୁମକୁ ଭେଲୋସିଟି ଫଙ୍କସନ୍ ଅଫ୍ ଡିସପ୍ଲେସମେଣ୍ଟ ଦେଇଥିବ, ଟାଇମ୍ର ଫଙ୍କସନ୍ରେ ଦେଇନଥିବ। ତେଣୁ ତୁମେ ଡାଇରେକ୍ଟ ଏ ଫର୍ମୁଲାର ୟୁଜ୍ କରିପାରିବ, a is equal to v dv by ds, okay? ଆଚ୍ଛା, ଯଦି ତୁମେ ଦେଖିବ ଯେ ଏଠି ଆଉ ଗୋଟେ ବି ଫର୍ମୁଲା ଅଛି, ଯେଉଁ del v by del t। ଏ ଫର୍ମୁଲାର ୟୁଜ୍ କେତେବେଳେ କରାହେବ? ଯେତେବେଳେ ଆମେମାନେ ଆଭରେଜ ଆସିଲରେସନ୍ ବାହାର କରିବା, ଓକେ? ତ ଆଭରେଜ ଆସିଲରେସନ୍କୁ ମୁଁ ଏମିତି ବି ଲେଖିପାରିବି ଯେ a average is equal to vf minus vi divided by delta t, ମାନେ change in velocity divided by total time taken ବା ଚେଞ୍ଜ ଇନ୍ ଟାଇମ୍, ଓକେ? ତ this is your average acceleration, this is your instantaneous acceleration, okay? ବୁଝିପାରିଲ? Thank you.